ରାତିଟାରେ
ବହୁତ ଆଜ୍ଞା ଅସୁବିଧାରେ ମୁଁ ପଡ଼ିଛି। ମୋତେ ସେ ଯେଉଁ ଖାଳିଆମେଣ୍ଟା ସରପଞ୍ଚଙ୍କର ସ୍ୱାମୀ ସୁରେନ୍ଦ୍ର ଭୂୟାଁ, ତାଙ୍କ ଘର ପାଖରେ ଗୋଟେ ପକ୍କା ଘର ଅଛି। ସେ ପକ୍କା ଘରଟାକୁ ସେ କହୁଥିଲେ ଯେ ତ ଏ ଘରଟା କଚ୍ଚା ଘର କରିକି ଆମକୁ ଇଲିଜିବୁଲ୍ କରାଯାଉ। ମୁଁ କହିଲି ନାଇଁ ଆଜ୍ଞା, ପକ୍କା ଘରକୁ ଆମେ ଦେଉନୁ, ଆମର ଗାଇଡ଼ଲାଇନ୍ ନାହିଁ। ଆଉ ଯଦି ଆପଣମାନେ ଆମେ ଭୁଲ କିଛି କରୁଛୁ, ତାହେଲେ ଆମର ବ୍ଲକର ବିଡ଼ିଓଙ୍କୁ ଜଣାନ୍ତୁ। ସିଏ ଗୋଟେ ଟିମ୍ କରିଛନ୍ତି, ଆପଣଙ୍କ ଘର ଆସିକି ଦେଖିକି ସେ ଇଲିଜିବୁଲ୍ କିମ୍ବା ଇନଇଲିଜିବୁଲ୍ କଲେ ଘର ଦିଆଯିବ। ଏଇଟା କହୁଛି କରୁନୁ ଦେଇକି ମୋତେ ଆମ ବ୍ଲକ ପରିସରରେ ବିପି ସିଂହ ଥିବା ସମୟରେ ମୋତେ 5-6 ଜାବଡ଼ା ଢୋଢାକି ମାରିଛନ୍ତି। ଆଉ ଆଜ୍ଞା, ତାପରେ ମୋତେ ପ୍ରଥମେ କିନ୍ତୁ ଟୁଟୁ ଭାଇ ଡକେଇଥିଲେ, ଆମର ଯେଉଁ ପୂର୍ବତନ ଚେୟାରମ୍ୟାନ୍ ଦେବାଶିଷ ପାତ୍ର ମୋତେ ପ୍ରଥମେ ଡକେଇଥିଲେ, ତାଙ୍କର ଯେଉଁ ଶାଳପଡ଼ା ଆଇଭିକି ଡକେଇଥିଲେ। ମୁଁ ଜାଣିପାରିଲିନି କାହିଁକି ଡକାନ୍ତି। ସେ ମଝିରେ ମଝିରେ ଏମିତି ବି ଏଠି ସେଠି ଡକାନ୍ତି, ପଞ୍ଚାୟତ ବିଷୟରେ ଆଲୋଚନା କରନ୍ତି। କିନ୍ତୁ ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ତା ପରେ ପରେ ଟୁଟୁ ଭାଇ, ଟୁଟୁ ଭାଇ ପରେ ପରେ ଆଜ୍ଞା ଯେଉଁ ସୁରେନ୍ଦ୍ର ଭୂୟାଁ, ସିଏ ଆଜ୍ଞା ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ ହଠାତ୍ ଭିତରକୁ ଡାକିକି କହିଲେ ଯେ ସେ ଯେଉଁ ଇନ୍ଦିରା ଆବାସର ଲିଷ୍ଟଟା ଦିଅନ୍ତୁ। ମୁଁ କହିଲି ଲିଷ୍ଟ ଆଜ୍ଞା ମୋ ପାଖରେ ନାହିଁ, ଆମେ ଯେଉଁ ସବୁ ଲିଷ୍ଟ ଗୁଡ଼ାକ ଇନକ୍ୱାରି କରିକି ଆମେ ବ୍ଲକରେ ଦେଇଦେଇଛୁ। ବ୍ଲକରୁ ଆଜ୍ଞା ସାଙ୍ଗେ ସାଙ୍ଗେ ସେ କହିଲେ କେଉଁଠି ଅଛି? ନା ବିପି ସିଂହ ପାଖରେ। ମୁଁ କହିଲି ଆଜ୍ଞା ବିପି ସିଂହ ପାଖରେ ଅଛି। ସେ ସାଙ୍ଗେ ସାଙ୍ଗେ ବିପି ସିଂହ ଫୋନ୍ କଲେ, ଆଉ ଟୁଟୁ ଭାଇ ମଧ୍ୟ ସେ ସୁର ଭୂୟାଁଙ୍କ ସାଙ୍ଗରେ ମୋତେ ବିପି ସିଂହ ପାଖକୁ ପଠାଇଲେ। ପଠେଇକି ତାପରେ ସେ ନାଁଟାକୁ କହିଲେ, କାର୍ତ୍ତିକ ଭୂୟାଁ କଥା ଯେତେବେଳେ ପଚାରିଲେ, ମୁଁ ଏଠୁ କହିଲି ଯେ ନାଇଁ ଆଜ୍ଞା, ଏଇଟା ହେଉଛି ପକ୍କା ଘରଟା। ସେଇଠୁ ସେ ମୋତେ ମାଇଲେ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ବିଡ଼ିଓଙ୍କୁ କହିଲି ଆଜ୍ଞା ସେ ମୋତେ ମାରୁଛନ୍ତି।